ପୁରା ସେ 1000 କୋଟି ଟଙ୍କାର ହୀରା ମୋତିଟାକୁ ମୁଁ ଗାୟବ କରିଦେଇ।
ଏ ଡାନି, ମୁଁ ଜମା ବିଶ୍ୱାସ କରିପାରୁନି।
Yes, sir.
ଆରେ, ଗୋଟେ ରାତି ବୈଶାଳୀ ଘରେ ରହିଲୁ, ଏତେ ସବୁ କାମ କଲୁ କେମିତି?
ସାର୍, ଏ ଡାନି ସବୁବେଳେ ତିନିଟା ଡି କୁ ପସନ୍ଦ କରେ। D for cash, D for gate, D for danger. ସେଥିପାଇଁ ଲୋକମାନେ କହନ୍ତି ଡ୍ୟାନି ଡେଞ୍ଜର। ସବୁ ପରେ ମୁଁ ଆପଣଙ୍କ ପୁଅଟି ଅପା ଘରେ ଯାଇ ପହଞ୍ଚି ଦେଖିଲା ବେଳେ ତା ଶ୍ୱଶୁର ବୁଢା ଘରେ ନାହିଁ, ସେ ତୀର୍ଥ କରିବା ପାଇଁ ବାହାରକୁ ଯାଇଛି। ଆଉ ସିଏ କପାଳକୁ ଶିକା ଛିଣ୍ଡିଲା ଭଳି ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ଭଉଣୀ ଭେଣେଇ ଶୋଇଗଲା ପରେ ତାଙ୍କ ରୁମକୁ ଯାଇ ତାଙ୍କ ବେଡ୍ ତଳୁ ଆଇରନ୍ ଚେଷ୍ଟ ଚାବିକାଠିଟାକୁ ନେଇ ଆସେ। ଆଉ ଆଇରନ୍ ଚେଷ୍ଟ ଖୋଲି ସେ 1000 କୋଟି ଟଙ୍କାର ହୀରା ମୋତିଟାକୁ ମୁଁ ଗାୟବ କରିଦେଲି।
ଆରେ, ତୋ ବୁଦ୍ଧି କି ତାରିଫ କରିବି।
Yes, sir.
ହେଲେ ଜାନି, ମୁଁ ଗୋଟେ କଥା ବୁଝିପାରୁନି। ଆରେ, ସେ ହୀରା ମୋତି ସହିତ ସେ ରୂପା ପାଉଁଜି ଆମ ପାଖରେ ଅଛି କି ନାହିଁ?
ସାର୍, ପାଖରେ ଅଛି।
ହେଲେ ବୈଶାଳୀ ଘରେ ଥିବା ସେ ଚାକରାଣୀ ପାଖରୁ ଆଉ ଗୋଟେ ରୂପା ପାଉଁଜି ବାହାରିଲା କେମିତି?
ମୁଁ ବି ସେଇ କଥାଟାକୁ ଜାଣିପାରୁନି। ମତେ କଥାଟା କାହିଁ ଅଡୁଆ ଅଡୁଆ ଲାଗୁଛି। ଏଇ କଥାର ରହସ୍ୟକୁ ମୁଁ ନିଜେ ଖୋଜି ବାହାର କରିବି। ମୁଁ ନିଜେ ବାହାର କରିବି।
କାହା ରହସ୍ୟ ଖୋଜି ବାହାର କରିବି ଡାନି? ତୁଇ ସବୁ ରହସ୍ୟ ଜାଣିକରି ଆସିଛୁ ଯେ।
ଆରେ ଡିଏସପି ସାହେବ, ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଏ ରଘୁଆ, ସବୁ କଥା ଜାଣି ଆମର ବିପି ବଢି ଯାଇଛି, ହାର୍ଟ ଫେଲ ହେଇଯିବ ବେ।
ଅଙ୍କଲ, ଆପଣ ଏସବୁରେ ହାର୍ଟ ଫେଲ କଥା କହୁଛନ୍ତି। ବରଂ ମୋଠୁ ଗୋଟେ କଥା ଶୁଣନ୍ତୁ, ଯୋଉଟା ଶୁଣିଲେ କି ଆପଣ ଖୁସିରେ ନାଚିବେ। ସେ 1000 କୋଟି ଟଙ୍କାର ହୀରା ମୋତିଟାକୁ ମୁଁ ଗାୟବ କରିଦେଇଛି।
ଏ ପଇସା କିସ ହବ ବେ? ମତେ ତ ଲାଗୁଛି ଆମେ ସମସ୍ତେ ଭିତରେ ବସିବା। ବାହାରେ ରହିଲେ ସିନା କାମରେ ଲାଗିବ।
ଡିଏସପି, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି। ଆରେ, କଣ କରିବ ସେ ଆକାଶ? ବର୍ତ୍ତମାନ ଆମ ପାଖରେ 1000 କୋଟି ଟଙ୍କା ହୀରା। ଚାଲ, ଆମେ ଗୋଟେ କାମ କରିବା। ଏଠି ସିଧା ବମ୍ବେ ପଳେଇବା ଆଉ ବମ୍ବେରେ ହୀରା ମୋତି ବିକ୍ରି କରିଦେଇ ସିଧା ଆମେ ଦୁବାଇ ପଳେଇବା।
ଏ ରଘୁଆ, ତୁଇ କଥାଟା ବୁଝୁନୁ କାହିଁକି? ଏ ରଘୁଆ, ତୁଇ କଥାଟା ବୁଝୁନୁ କାହିଁକି? ସେ ଆକାଶ ଦିଟା ମିଶିଯିବେ, ଆମ ହାଣ୍ଡିଟା ପଟେଇ ଦେବେ।
ଆରେ ଅଙ୍କଲ, ସେ ତିନି ଜଣ କିଏ ଅଙ୍କଲ?
ଆରେ, ତୋର ଭିଣେଇ ଆଉ ତା ଘରେ ଥିବା ଚାକରାଣୀ ଆଉ ସେ ଆକାଶ, ଗୋଟିଏ ମାର ଛୁଆ ବେ।
ମୁଁ ଏ କଥା ତ ଅବିଶ୍ୱାସ କରିପାରୁନି। ହେଲେ ଡିଏସପି ସାହେବ, ତମେ ଜାଣିଲ କେମିତି?
ତୁଇ ଅବିଶ୍ୱାସ କଲେ କିସ ହବ ବେ? ମତେ ତ ଲାଗୁଛି ଆମେ ସମସ୍ତେ ଭିତରେ ବସିବା।
ହଁ, ଅପା ଘରକୁ ଗଲାବେଳେ ଅପା ସବୁବେଳେ କଥା କଥାରେ କୁହେ ଯେ ସେ ଚାକରାଣୀକୁ ଜେଲ ନେଲା ବେଳେ ମୋ ଭେଣେଇ କୁଆଡେ ସେନ୍ସଲେସ୍ ହେଇଯାଇଥିଲା, ଆଉ ସେନ୍ସ ଫେରିବା ପରେ ସେ କିଛି ଜାଣିପାରୁନାହାନ୍ତି।
ଏ ବବୁଲୁ
ଯେମିତି କଥାଟା ବଦଳିଲା ବଦଳିଲା ଭଳି ଜଣା ପଡୁଛି।
ତାମାନେ 20 ବର୍ଷ ତଳେ ଯୋଉ ଝିଅକୁ ମୁଁ ଉଠେଇଲା ବେଳେ ଯାହା ମୁଣ୍ଡରେ ମୁଁ ଆଘାତ ଦେଇଥିଲି, ସେ ହଉଛି ଜୀବନ ବିଶ୍ୱାମିତ୍ର ମହାପାତ୍ରର ବଡ ପୁଅ, ଯିଏ ମୋ ଝିଅକୁ ବାହା ହେଇଛି।
ଏ ରଘୁଆ, ତୁ ହସୁଛୁ କିସ ବେ? ଏଇ ମତେ କେତେବେଳେ ନେଇ ଆସୁଛୁ ଯେ ମୋ ହାଣ୍ଡିଟା ପାଟି ଯିବ ଯେ।
ସାହେବ, ଏଇଟା ହଉଛି ଆମର ହସିବାର ବେଳ। ଆରେ, ଟିକେ ଚିନ୍ତା କରି ଦେଖ, ଭଲ ଭାବରେ ଚିନ୍ତା କରି ଦେଖ। ଆଜି ଯାଏ ମୋ ଜ୍ୱାଇଁର ପଛ କଥା କିଛି ମନେ ପଡୁଥିଲା। ଆକାଶ ତା ଭାଇ କୁମାର ସହିତ ମୁଁ ବାହାଘର ସେଟ୍ କରିଦେଇଛି। ସେଇ ସୁଯୋଗରେ ଆମେ ଯଦି ସେ ଚାକରାଣୀଟାକୁ ମର୍ଡର କରୁ।
ଆରେ ଆକାଶ ମାରିବ, କୁମାର ତା ଭଉଣୀକୁ ଜୀବନରୁ ମାରିଦେବା ପାଇଁ ରାସ୍ତାରୁ ହଟେଇ ଦେଇଛି।
ଆଜି ଯାଏ ଆକାଶ ତା ଭଉଣୀକି ପାଇ ବହୁତ ଖୁସି ଅଛି। ଆଉ ସିଏ ଯେତେବେଳେ ଜାଣିବ ତା ଭଉଣୀଟାକୁ ମର୍ଡର କରିଛି ବୋଲି, ସେ କେବେ ହେଲେ ବରଦାସ୍ତ କରିପାରିବନି। ଦରକାର ପଡ଼ିଲେ ସେ ଜୀବନଟାକୁ ଜୀବନରୁ ଶେଷ କରିଦେବ।
ମରିଗଲା ପରେ କୁମାର ହାତରେ ହ୍ୟାଣ୍ଡକଫ ପଡ଼ିବ, ଆମ ରାସ୍ତାଟା ସବୁଦିନ ପାଇଁ ଫାଙ୍କା ହୋଇଯିବ।
ତାର ମାନେ ପଣସଟା ଆମେ ଖାଇବା, ଅଟାଟା ତା ମୁଣ୍ଡରେ ନେସି ଦବା।
ଦେଖିବେ, ଆକାଶ କେବେ ହେଲେ ଛାଡ଼ିବନି ସେ ଜୀବନକୁ। ଦରକାର ପଡ଼ିଲେ ତାକୁ ଜୀବନରୁ ଶେଷ କରିଦେବ।
ନାଇଁ ନା, ମୋ ଭେଣେଇ ବି ମରିବା ଦରକାର ନୁହଁ। ତା ସହିତ ମୋ ଭଉଣୀ ଯଦି ପ୍ରତିବାଦ କରେ, ତାହେଲେ ତା କାମଟାକୁ ବି ମୁଁ ବଢେଇ ଦେବି।
ଏ ରାଘବ, ତୁ କଥାଟା ବୁଝୁନୁ କାହିଁକି ବେ? ଅପାଟା, ଆମେ ସମସ୍ତେ ଭିତରେ ବସିବା।
ଓ ଡିଏସପି, ଆରେ ମହାଭାରତରେ ରାଜା ଦୁର୍ଯ୍ୟୋଧନ ରାଜା ସିଂହାସନ ପାଇବା ପାଇଁ ନିଜ ପୁଅର ରକ୍ତ ବିନ୍ଦୁ ଶବକୁ ଧରି ରକ୍ତ ନଦୀ ପାର ହେଇଯାଇଛି। ଆଉ ମୁଁ ମୋ ଝିଅର ବିଧବା ବେଶ ଦେଖିପାରିବିନି?
Yes, sir. ସେଥିପାଇଁ ଯଦି ମୋ ଭେଣେଇ କିଛି କୁହେ, ତାହେଲେ ମୋ ଭଉଣୀକୁ ମୁଁ ଜୀବନରୁ ମାରିଦେବି।
ଏ ରାଘବ, ମୁଇଁ ଯାହା ଦେଖୁଛି, ତୋ ପୁଅଟା ତୋଠୁ ବଡ ହାରାମି ଅଛି ଯେ।
ଏ ଡିଏସପି, ଆରେ ଯେତେ ଯାହା କଲେ ମୋ ପୁଅଟି। ଚାଲ, ସେଇ ଖୁସିରେ ଆମେ ଗୋଟାଏ ପାର୍ଟି ଆରେଞ୍ଜମେଣ୍ଟ କରିବା।
Yes, sir.
ଏ କରୁଛୁ ବେ, ଚାଲ।
ବାବା! ହଁ ଡାଡି, ଏଇଟା ତାହେଲେ ଆପଣଙ୍କର ଅସଲ ରୂପ। ଆକାଶ ତ ଠିକ କଥା କହୁଥିଲେ ଡାଡି, ଆପଣ ଜଣେ କଳା ବଜାରୀ ମଣିଷ।
ନିକିତା, ତୁ ଡାଡିକୁ ଭୁଲ ବୁଝୁ। ଡାଡି ସେମିତି ଲୋକ ନୁହଁ ଜମା। ନିକିତା, ତୁ ସେମିତି
ଛି ଛି ଛି, ମତେ ଭାଇ ବୋଲି ଡାକିବାକୁ ମତେ ଲାଜ ଲାଗୁଛି। ଆରେ ତୁ ଭାଇ ହେଇ ନିଜ ଭଉଣୀଟାକୁ ବିଧବା ବେଶ ସଜେଇବା ପାଇଁ ଚେଷ୍ଟା କରୁଛୁ, ଆଉ ଦରକାର ପଡ଼ିଲେ ନିଜ ଭଉଣୀକି ମାରିଦେବା ପାଇଁ ସିଦ୍ଧାନ୍ତ ବି ନେଇ ସାରିଛୁ।
ଏ ମା, ତୁ କଥାଟା ବୁଝୁନୁ କାହିଁକି? ତୋ ଅପାଟା ନାଇଁ ମରିଲେ ଆମେ ସମସ୍ତେ ଭିତରେ ବସିବା, ଆମ ସମସ୍ତଙ୍କର ହାଣ୍ଡିଟା ପାଟି ଯିବ ଯେ।
Just shut up! କେବଳ ତମ ଭଳି କେତେଟା କର୍ପୋରେଟ ଅଫିସର ମାନଙ୍କ ପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ଉପରୁ ସବୁ ମଣିଷ ଲୋକମାନଙ୍କର ଭରସା ତୁଟି ଯାଇଛି। ମୁଁ କିନ୍ତୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମୁଁ ଏସବୁ କଥା ଆକାଶଙ୍କ ପାଖରେ କହିବି, ଅସଲ ପରିଚୟ ତମମାନଙ୍କର ଖୋଲିଦେବି। ଆଉ ଦରକାର ପଡ଼ିଲେ ମୁଁ ତମମାନଙ୍କୁ ଆକାଶ ସହିତ ମିଶି କୋର୍ଟରେ କାଠଗଡ଼ାକୁ ଟାଣି ନେଇଯିବି। ଆଉ ଆଜିଠାରୁ ନା ତମେ ମୋ ଡାଡି, ନା ମୁଁ ତମର ଝିଅ। ତମ ସହିତ ମୋର କିଛି ସମ୍ପର୍କ ନାହିଁ। ଆସୁଛି ଡାଡ, ଆସୁଛି ମୁଁ।
ଏ ନିକିତା, ମୋ କଥା ଟିକେ ମାନ। ତୁ ଡାଡିକୁ ଜମା ଭୁଲ ବୁଝନା। ଡାଡି ସେଭଳି ଲୋକ ନୁହଁ, ତୁ ଜମା ବୁଝନା।
ମୁଁ ସବୁ ବୁଝି ସାରିଛି, ମତେ ଆଉ କିଛି ବୁଝେଇବା ଦରକାର ନାହିଁ। ଦରକାର ପଡ଼ିଲେ ଅପାକୁ ମାରିଲା ଭଳିଆ ତମେ ବି ମତେ କୋଉଦିନ ମାରିଦବ। ଛାଡ଼ିବିନି ମୁଁ କାହାରିକୁ, ଛାଡ଼ିବିନି। ଆସୁଛି ଆଜି, ଆସୁଛି ମୁଁ।
କୋଉଠିକି ଯିବୁ ବେ? ଘରକୁ ଯିବୁ ନା ପାର୍କକୁ ଯିବୁ? ତୋର ବୋପା ଭାଇ ସିନା ତତେ ଛାଡ଼ ଦେଲେ, ମୁଇଁ କଣ ତତେ ଛାଡ଼ିବି? ଏ ରାଘବ, ମୁଇଁ ଡିଏସପି ମଦନା ମାରାଣ୍ଡି, ବହୁତ ବଡ ହାରାମି ଅଛି ବେ। ଏଇଟା ଏଠୁ ଚାଲିଗଲେ ଆମ ସମସ୍ତଙ୍କୁ ଭିତରେ ପୁରେଇ ଦବ। ଏଇଟାକୁ ଏଇଠି ମାରିଦବା।
ଆରେ, ଆପଣ ମତେ ମାରିଦେବେ? କୁହନ୍ତୁ ଅଙ୍କଲ, ଆପଣ ମତେ ମାରିଦେବେ? ମାରିଦେବେ ଆପଣ ମତେ?
ଏମାନେ ନୁହନ୍ତି, ତତେ ମାରିବ ଆଜି ତୋ ଭାଇ। ଆରେ, ତୁ ଯଦି ଭଉଣୀଟା ହେଇ ବୋପା ଭାଇକୁ ଜେଲ ପଠେଇବାକୁ ବନ୍ଦୋବସ୍ତ କରୁଛୁ, ମୁଁ ତାହେଲେ ଭାଇଟା ହୋଇ ତତେ ମାରିପାରିବି କାହିଁକି?